ମୁଁ ସଖିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସଖିନା ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଞ୍ଜାମ ତରଫରୁ ଆସିଥିବା କିଛି ଜବ୍ର ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଏହି ନୋଟିଫିକେସନ୍ଟି 23/4/2025ରେ ଆସିଛି। ତ ଏଠାରେ ବିଭିନ୍ନ ଶିକ୍ଷକର ପଦବୀ ଗୁଡ଼ିକର ଆସିଛି। କିଛି ପିଜିଟିର ପଦବୀ ରହିଛି ଏବଂ କିଛି ଟିଜିଟିର ପଦବୀ ରହିଛି। ତ ଯଦି ଆମେ ଡିଟେଲ୍ସରେ ଦେଖିବା, ତେବେ ପିଜିଟିର math, English, biology, physics, chemistry, commerce, economics, computer ସାଇନ୍ସର ରହିଛି। ସେଭଳି ଟିଜିଟିର math, English, Hindi, Sanskrit, Odia, SST and ସାଇନ୍ସର ମଧ୍ୟ ଭ୍ୟାକାନ୍ସି ରହିଛି। ତ ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ତ ନିଜର ସମସ୍ତ ଡକୁମେଣ୍ଟକୁ ପୋଷ୍ଟାଲ ମାଧ୍ୟମରେ 9/5/2025 ସୁଦ୍ଧା ସେମାନଙ୍କ ନିକଟକୁ ପଠାଇବେ। ତାପରେ ପଠାଇ ସାରିଲା ପରେ ନିଜର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ସେମାନଙ୍କ ନିକଟକୁ ଏଠାରେ ଏକ ଆଡ୍ରେସ୍ ଦିଆଯାଇଛି। ସେହି ଆଡ୍ରେସ୍ରେ ତ ଦେଖନ୍ତୁ, ଏଠାରେ 14/5/2025, ଟିଜିଟି ପାଇଁ 14/5/2025 10:30ରେ ଏଠାରେ ଏକ ଆଡ୍ରେସ୍ ଦିଆଯାଇଛି। ଏହି ଆଡ୍ରେସ୍ରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ପିଜିଟି ପାଇଁ 15/5/2025 10:30ରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଯଦି ଆମେ other criteria, eligibility criteria, other information ଦେଖିବା କ'ଣ ରହିଛି, ତେବେ ଏହି ଜବ୍ଟି ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଜବ୍ ହିଁ ରହିବ। ଟିଜିଟି ପାଇଁ ବିଏ, ବିଏସ୍ସି, ବିଇଡ଼ି କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ପିଜିଟି ପାଇଁ MA, MSc, MCom with BEd କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ପିଜିଟି ପାଇଁ 25,000 ଟଙ୍କା ସ୍ୟାଲେରୀ ରହିବ, ଟିଜିଟି ପାଇଁ 20,000 ଟଙ୍କା ସ୍ୟାଲେରୀ ରହିବ। ତ ଆପଣମାନେ ଜେରକ୍ସରେ ନିଜର ସମସ୍ତ ଡକୁମେଣ୍ଟ, ଯେଭଳିକି ନିଜ ଦୁଇଟି ଫଟୋ ଦେବେ, voter ID, PAN card, Aadhaar card, ଏଇଟା ID proof ପାଇଁ ଦେବେ, ଦଶମର ସାର୍ଟିଫିକେଟ୍ ମାର୍କସିଟ୍, +2ର ସାର୍ଟିଫିକେଟ୍ ମାର୍କସିଟ୍, ସେହିଭଳି ଭାବରେ ଗ୍ରାଜୁଏସନ୍, ବିଇଡ଼ି, ମାଷ୍ଟର ଡିଗ୍ରୀର ସାର୍ଟିଫିକେଟ୍ ମାର୍କସିଟ୍କୁ ଦେବେ। ତ ଏଗୁଡ଼ିକ ଜେରକ୍ସ କରିକି ଦେଇ ଆପଣମାନେ ଏହି ଆଡ୍ରେସ୍ରେ ସେମାନଙ୍କ ନିକଟକୁ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ଯଦି ଆମେ ଡେଟ୍ ଦେଖିବା, ତେବେ 9/5/2025 ପୂର୍ବରୁ ଯାଇକି ସେମାନଙ୍କ ନିକଟରେ ପହଞ୍ଚିବା ଦରକାର। ଦେଖନ୍ତୁ, ଆପଣଙ୍କ ଜେରକ୍ସ ଏଠାରେ ଏକ ଆପ୍ଲିକେସନ୍ ଫର୍ମ ରହିଛି। ସେହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଯେତେବେଳେ ଜେରକ୍ସ ନିଜର ସମସ୍ତ ଡକୁମେଣ୍ଟ ପଠାଇବେ, ତା ସହିତ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଦେବେ। ଏଠାରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ତାପରେ ନିଜର ଫଟୋଟିକୁ ଲଗାଇବେ, ନିଜର ନାମ, ଫାଦର୍ସ ହଜବେଣ୍ଡସ୍ ନେମ୍ ଲେଖିବେ, ଜେଣ୍ଡରଟିକୁ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ତାପରେ ପରମାନେଣ୍ଟ ଆଡ୍ରେସଟିକୁ ଲେଖିବେ, ତାପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ତ ଯଦି ଆପଣମାନଙ୍କର ଚେଞ୍ଜ ହେଇଯାଇଛି, ଆପଣମାନେ ଅନ୍ୟ କେଉଁଠି ରହୁଛନ୍ତି, ସେ ଆଡ୍ରେସ୍ ଦେବେ। Contact number, email ID, date of birth, ଆପଣଙ୍କର ଏଜ୍ 31/3/2025କୁ କାଉଣ୍ଟ କରିକି କେତେ ବର୍ଷ ହେଉଛି, କେତେ ମାସ କେତେ ଦିନ, ତାକୁ କାଉଣ୍ଟ କରିକି ଲେଖିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ନିଜର 10th, +2, +3, B.Ed, PG ସବୁର ଡିଟେଲ୍ସ ଦେବେ। ଯଦି କିଛି ଏକ୍ସପିରିଏନ୍ସ ଅଛି, ତେବେ ତା'ର ଡିଟେଲ୍ସ ମଧ୍ୟ ଏଠାରେ ଦେଇପାରିବେ। ତ ଆପଣଙ୍କର ସମସ୍ତ ଡକୁମେଣ୍ଟର ଜେରକ୍ସ ସେହି ମାନେ ଏଇ ଫର୍ମ ସହିତ ଆଟାଚ୍ କରିକି ଦେବେ। ତାପରେ ଡିକ୍ଲାରେସନ୍ଟି ରହିଛି। ତ ଆପଣମାନେ ଉପରେ ଯାହା ବି ଦେଇଛନ୍ତି ସବୁ ସତ୍ୟ ବୋଲି ଏଠାରେ ଡିକ୍ଲାରେସନ୍ଟି ଦେବେ। ପ୍ଲେସ୍, ଡେଟ୍, ସିଗ୍ନେଚର୍ଟି କରିବେ। ଯଦି ଆପଣଙ୍କୁ ଏହି ପିଡିଏଫ୍ଟିକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।